ଟିଣ୍ଡର ଆପ୍ ଘଟଣାରେ ବିଚିତ୍ର ମୋଡ଼। କୋର୍ଟ ଚାଲାଣ ହେଲେ ଅଭିଯୋଗକାରୀ ଆଉ ଜାମିନ ପାଇ ଘରକୁ ଫେରିଲେ ଏତଲାରେ ଅଭିଯୁକ୍ତ ଦର୍ଶାଯାଇଥିବା ଯୁବତୀ। ବ୍ଲାକମେଲିଂ ଓ ଅପହରଣର ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଥିବା ବ୍ୟାଙ୍କ ମ୍ୟାନେଜରକୁ କୋର୍ଟ ଚାଲାଣ କରିଛି ପୋଲିସ। ଟିଣ୍ଡର ଆପ୍ ମାମଲାରେ ଉଭୟ ପକ୍ଷର 5 ଜଣଙ୍କୁ ପୋଲିସ ଗିରଫ କରିଥିଲା। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ମଧ୍ୟରେ ବ୍ୟାଙ୍କ ମ୍ୟାନେଜର ଓ ଯୁବତୀଙ୍କର 3 ସହଯୋଗୀ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯୁବତୀଙ୍କୁ ଥାନାରୁ ଜାମିନ ଦେଇଛି ପୋଲିସ। ଯୁବତୀଙ୍କ ବିରୋଧରେ ଲାଗିଥିବା ଅପରାଧିକ ଷଡ଼ଯନ୍ତ୍ର ଓ ଅପହରଣ ମାମଲାର ଧାରା 41 ଆଧାରରେ ନୋଟିସ୍ କରିଛି ପୋଲିସ। ଚର୍ଚ୍ଚା ହେଉଛି, ମାମଲା ପଲଟିଗଲା ଆଉ ଅଭିଯୋଗକାରୀଙ୍କୁ ହିଁ କୋର୍ଟ ଚାଲାଣ କରାଯାଇଛି। ତେବେ ବ୍ୟାଙ୍କ ମ୍ୟାନେଜରଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଛି ପୋଲିସ। ଥଣ୍ଡା ପାନୀୟରେ ନିଶା ଦେବା ଅଭିଯୋଗରେ ଦଫା 328 ଏବଂ ଦୁଷ୍କର୍ମ କରିବା ଅଭିଯୋଗରେ ଦଫା 376ରେ ମାମଲା ହୋଇଛି। ଯୁବତୀଙ୍କ 3 ସହଯୋଗୀଙ୍କ ବିରୋଧରେ ବି ସଙ୍ଗୀନ ଦଫା ଲଗାଇଛି ପୋଲିସ। ଅପହରଣ କରିବା 365, ଠକେଇ କରିବା ଦଫା 420, ଅପରାଧିକ ଷଡ଼ଯନ୍ତ୍ର କରିବା ଦଫା 120 ବି, ଚୋରି ଅଭିଯୋଗରେ ଲାଗିଛି 379 ଏବଂ ଏକାଧିକଙ୍କ ସମ୍ପୃକ୍ତି ନେଇ ଦଫା 34ରେ ମାମଲା ରୁଜୁ ହୋଇଛି।